ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ନିକିତା ସାମ୍ନାକୁ ଆସିଲା ନକଲି ତାରାର ଅସଲ ସତ। ଆଉ ସେ ଯେତେବେଳେ ଫୋନରେ କଥା ହେଉଛନ୍ତି ଯେ ମୁଁ ତୁମକୁ ବାରମ୍ବାର ମନା କରିଥିଲି, ତୁମେ ମୋ ପାଖକୁ କ'ଣ ପାଇଁ ଫୋନ୍ କଲ? ତାପରେ ସେପଟରୁ କଲ୍ରେ ଜଣେ କହୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ସେ ଜମା କିଛି ବି ହେଲେ ଖାଉନି। ସେ ତାପରେ ନକଲି ତାରା କହୁଛନ୍ତି ଯେ ଆଉ ସେ ନ ଖାଉ, ସେ ନା ନ ଖାଇଲେ ତ ମରିଯିବ ନା। ମୁଁ ଏତେ ଦିନ ହେଲାଣି ତାକୁ ବଞ୍ଚେଇକି ରଖିଛି, କ'ଣ ପାଇଁ ଖାଇବାକୁ ଦେଇକି ଦୟା ପାଳିକି ରଖିଛି। ଆଉ ମୁଁ ଯାଇକି ପହଞ୍ଚୁଛି, ତୁମେ ମୁଁ ନ କହିଲା ଯାକେ କେବେ ବି ହେଲେ କଲ୍ କି ମେସେଜ ମୋତେ କିଛି କରିବ ନାହିଁ, ମନେ ରଖିଲ? ଏ କଥା କହିକି ଯେତେବେଳେ ବୁଲୁଛନ୍ତି ଆଉ ସେହି ସମୟରେ ନିକିତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ନକଲି ତାରାର ଅସଲ ସତ ଆସିବ କି ସାମ୍ନାକୁ? କିଏ ସେ ନକଲି ତାରା ଆଉ କ'ଣ ପାଇଁ ଏମିତି ତରୁଣଙ୍କ ଘରେ ଆସିକି ଅଛନ୍ତି? ଆଉ ଏପଟରେ ତାରାଙ୍କୁ ନେଇକି କ'ଣ ପାଇଁ ବାନ୍ଧିକି ରଖିଛନ୍ତି? ଆଉ ତାରାଙ୍କର ପରିଚୟ ସତରେ କ'ଣ ନକଲି ତାରାଙ୍କର, ଆଉ ଯାହାକି ଅସଲି ତାରାଙ୍କୁ ସେ ନେଇକି ରଖିଛନ୍ତି? ଆଉ ଗୁଣ୍ଡାମାନଙ୍କ ପାଖରେ କ'ଣ ପାଇଁ ତାଙ୍କୁ ନେଇଛନ୍ତି? ଆଉ କ'ଣ କେଉଁ ଉଦ୍ଦେଶ୍ୟରେ ଏ ଘରକୁ ଆସିଛନ୍ତି ପଟ୍ଟନାୟକ ଫ୍ୟାମିଲିକୁ? ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।